ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଡିଷ୍ଟାନ୍ସ କର୍ଣ୍ଣର ନ୍ୟୁଜ୍ ଚ୍ୟାନେଲ। ଆଜି ହେଉଛି ଜୁନ୍ ମାସ 3 ତାରିଖ, ବୁଧବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। ଚାଲନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ଛାଡ଼ପତ୍ର ପରେ ପ୍ରେମ, ବାହାଘର ପାଇଁ ଜିଦ୍, ଆଉ ତାପରେ ନୀଳ ଡ୍ରମ୍ ଭିତରେ ମୃତଦେହ। ପୁଣି ନୀଳ ଡ୍ରମ୍, ଆଉ ପୁଣି ହତ୍ୟା। ହେଲେ ଏଥର ଘଟଣା ଟିକେ ଅଲଗା। କ'ଣ ସବୁଥର ପୁରୁଷଙ୍କୁ ହତ୍ୟା କରାଯାଏ? ହେଲେ ଏଥର ହତ୍ୟାର ଶିକାର ହୋଇଛନ୍ତି ମହିଳା। ପଞ୍ଜାବର ପଟିଆଲାର ସରହଦ ବାଇପାସରେ ଥିବା ଡିଷ୍ଟ୍ରିକ୍ଟ ଅଫିସ ନିକଟରେ ବୁଦା ମଧ୍ୟରୁ ଏକ ନୀଳ ଡ୍ରମ୍ ମିଳିବା ପୁରା ଅଞ୍ଚଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଡ୍ରମ୍ ଭିତରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର, ବିବାହ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରୁଣ ପରିଣତି। ଫିରୋଜାବାଦରେ 1.5 ବର୍ଷର ଶିଶୁକୁ ପିଟି ପିଟି ହତ୍ୟା। ଉତ୍ତରପ୍ରଦେଶର ଫିରୋଜାବାଦରୁ ଏକ ଅତ୍ୟନ୍ତ ଦୁଃଖଦାୟକ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ଜଣେ 1.5 ବର୍ଷର ଶିଶୁକୁ ତାର ଜଣେ ସମ୍ପର୍କୀୟ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଏବଂ ପରିବାର ବର୍ଗଙ୍କ କହିବା ଅନୁସାରେ, ଶିଶୁର ମାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିବା ବେଳେ ତା ପ୍ରତ୍ୟାଖ୍ୟାନ ହେବାରୁ ସେ ରାଗିଯାଇ ଏଭଳି କାଣ୍ଡ କରିଛନ୍ତି। ଏହି ଘଟଣା ଅପରାହ୍ନରେ ଯାଦବ କଲୋନୀରେ ଘଟିଥିଲା ଏବଂ ଏହା ନିକଟସ୍ଥ ଏକ ସିସିଟିଭି କ୍ୟାମେରାରେ ମଧ୍ୟ କଏଦ ହୋଇଛି। ପରବର୍ତ୍ତୀ ଖବର, ପୋଲିସ ମାଡ଼ରେ ଚାଲିଗଲା ଜୀବନ। ଦେହରେ ଢାଳିଲେ ଗରମ ପାଣି, ରାସ୍ତା ସାରା ନିସ୍ତୁକ ପିଟିଲେ। ଖାକିରେ ପୁଣି ଲାଗିଛି କଳଙ୍କ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ପୋଲିସ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଥାନାରେ ଅଟକ ରଖିଥିବା ଯୁବକଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଯୁବକ ହେଲେ ସୁବୁଳିଆ ଗାଁର ସୁଶାନ୍ତ ସାହୁ ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ, ସୁଶାନ୍ତ ସାହୁ ସୁବୁଳିଆର ଏକ ପଥର ଖାଦାନରେ କାମ କରୁଥିଲେ। ସେଠାରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଗତ 25 ତାରିଖ ଦିନ ଏହି ଘଟଣାରେ କବିସୂର୍ଯ୍ୟନଗର ପୋଲିସ ସୁଶାନ୍ତ ସହ ଅନ୍ୟ ଜଣଙ୍କୁ ଉଠାଇ ଆଣିଥିଲେ। ହେଲେ ସୁଶାନ୍ତଙ୍କୁ ଗତ 25 ତାରିଖ ଠାରୁ 31 ତାରିଖ ଯାଏଁ ଥାନାରେ ଅଟକ ରଖିଥିଲେ। ପରବର୍ତ୍ତୀ ଖବର, ଋଣ କରି ପଢ଼ାଉଥିଲେ ବାପା ମା, ଚିନ୍ତାରେ ଆତ୍ମହତ୍ୟା କଲା ଛାତ୍ରୀ। ମଧ୍ୟପ୍ରଦେଶର ମଉଗଞ୍ଜ ଜିଲ୍ଲାରୁ ଏକ ଅତ୍ୟନ୍ତ ଦୁଃଖଦ ତଥା ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଆକାଂକ୍ଷା ଚତୁର୍ବେଦୀ ନାମକ ଜଣେ ନିଟ୍ ଆଶାୟୀ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଡାକ୍ତର ହେବାର ସ୍ୱପ୍ନ ଦେଖୁଥିବା ଆକାଂକ୍ଷାଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଆର୍ଥିକ ଅଭାବ ଅନାଟନ ଦେଇ ଗତି କରୁଥିବା ପରିବାର ଲୋକେ ଝିଅକୁ ପଢ଼ାଇବା ପାଇଁ ବହୁତ ଋଣ କରିଥିଲେ। ଏହି ଘଟଣା ଆଉ ଥରେ ଦେଶର ପ୍ରତିଯୋଗିତାମୂଳକ ପରୀକ୍ଷା ବ୍ୟବସ୍ଥା ଏବଂ ଛାତ୍ରଛାତ୍ରୀଙ୍କ ଉପରେ ବଢ଼ୁଥିବା ମାନସିକ ଚାପକୁ ନେଇ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ମଣିଷକୁ ଖାଇଗଲା ବାଘ। ରବିବାର ସକାଳୁ ଜଙ୍ଗଲକୁ ଯାଇଥିଲେ। ସୋମବାର ସକାଳୁ ସକାଳୁ ମିଳିଲା କ୍ଷତାକ୍ତ ଗୋଡ଼, ଆଉ ନିକଟରେ ପଡ଼ିଛି ପିନ୍ଧିଥିବା ଲୁଙ୍ଗି। ଆଉ ଅଧା ଶରୀରକୁ ବାଘ ଖାଇ ଯାଇଥିବା ସନ୍ଦେହ କରାଯାଉଛି। କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଧୀନ କୁମୁଡ଼ାବାଡ଼ି ଗାଁ ନିକଟ ଜଙ୍ଗଲରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନଲାଇନ ମାଧ୍ୟମରେ ଚାଲୁଥିବା ଆଇପିଏଲ୍ କ୍ରିକେଟ ବେଆଇନ ବ୍ୟାଟିଂ ଉପରେ ପୋଲିସର ଚଢ଼ାଉ ଅଭିଯାନ ଜାରି ରହିଛି। ଏହି କ୍ରମରେ କୁଆଁରମୁଣ୍ଡା ଅଞ୍ଚଳରେ ଚାଲୁଥିବା ବେଆଇନ ଆଇପିଏଲ୍ ବ୍ୟାଟିଂ ର୍ୟାକେଟର ପର୍ଦ୍ଦାଫାଶ କରି ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ପ୍ରେସ୍ ଛକରେ ଥିବା ମାଛ ମାର୍କେଟରେ ବଡ଼ ଧରଣର ଅଗ୍ନିକାଣ୍ଡ। 7.5 ଘଣ୍ଟା ପରେ ବି ନିଆଁ ଆୟତ୍ତକୁ ଆସିନାହିଁ। ତେବେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି କଟକ ମେୟର ସୁଭାଷ ସିଂ ଏବଂ ବରିଷ୍ଠ ରାଜନେତା ପ୍ରଭାତ ବିଶ୍ୱାଳ। ତେବେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମେୟର। ସେ କହିଛନ୍ତି କି ପାଖରେ ଥିବା ଜରାଜୀର୍ଣ୍ଣ ବିଲ୍ଡିଂ ପାଇଁ ସରକାର ସ୍ୱତନ୍ତ୍ର ବ୍ୟୟ ବରାଦ କଲେ ଏହାକୁ ଭଙ୍ଗାଯିବ। ପ୍ରଶାସନ କଠୋର ହେବା ସହିତ ସହରରେ ଥିବା ଏଭଳି ଜରାଜୀର୍ଣ୍ଣ ବିଲ୍ଡିଂକୁ ଚିହ୍ନଟ କରି ଭାଙ୍ଗିବା ଜରୁରୀ। ହଜାର ବର୍ଷର ସହର ଅର୍ଥାତ୍ ନିଆଁ ଲାଗିବାର 7.5 ଘଣ୍ଟା ପରେ ବି ଆୟତ୍ତକୁ ନ ଆସିବା ଦୁଃଖର ବିଷୟ। ସରକାର କଠୋର ହେଲେ ପ୍ରକ୍ରିୟା ଆଗେଇବ ବୋଲି କହିଛନ୍ତି ମେୟର। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ଗାଜିଆବାଦରେ ଏକାଦଶ ଶ୍ରେଣୀ ଛାତ୍ର ସୂର୍ଯ୍ୟ ଚୌହାନଙ୍କୁ ଗତ 28 ତାରିଖରେ ଅତି ନିର୍ମମ ଭାବରେ ଛୁରୀ ଭୁସି ହତ୍ୟା କରାଯାଇଥିଲା। 3 ଦିନ ପରେ ଅର୍ଥାତ୍ ରବିବାର ଭୋର ସମୟରେ ଘଟଣାର ମୁଖ୍ୟ ଅଭିଯୁକ୍ତ ଅସଦ ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଛି। ପରବର୍ତ୍ତୀ ଖବର, ମେଡିକାଲରେ ଭର୍ତ୍ତି ହୋଇଥିବା ମାଙ୍କୁ ଦେଖିବାକୁ ଯିବା ବେଳେ କାରରେ ଲାଗିଲା ନିଆଁ, ଚାଲିଗଲା ପୁଅର ଜୀବନ।
ସୁନ୍ଦରଗଡ଼ ଟାଉନ ଥାନା ସମ୍ମୁଖରେ ରବିବାର ବିଳମ୍ବିତ ରାତିରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଏକ କାରରେ ନିଆଁ ଲାଗି କାରଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିବା ବେଳେ ଗୁରୁତର ଆହତ ଚାଳକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ ଯୁବକ ହେଉଛନ୍ତି ଲେଫ୍ରିପଡ଼ା ଥାନା ଅଞ୍ଚଳର। ପରବର୍ତ୍ତୀ ଖବର, ମହିଳା ଶୌଚାଳୟରେ ସ୍ପାଇ କ୍ୟାମେରା ଲଗାଇ ସରକାରୀ ବାବୁ ଚାକିରିରୁ ବିଦା। ଜଗତସିଂହପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରଥମ ମହଲାରେ ଥିବା ମହିଳା ଶୌଚାଳୟ ଭିତରେ ସ୍ପାଏ କ୍ୟାମେରା ଲଗାଯାଇଥିବା ଘଟଣା ସାରା ରାଜ୍ୟରେ ଚହଳ ପକାଇଛି। ଘଟଣାରେ ସଞ୍ଜୟ ଅଦେକା ନାମକ ଜଣେ କର୍ମଚାରୀଙ୍କୁ ନିଲମ୍ବିତ କରିଛି ଜିଲ୍ଲା ପ୍ରଶାସନ। ଗତ 3-4 ଦିନ ତଳେ ଜଣେ ମହିଳା କର୍ମଚାରୀ ଶୌଚାଳୟକୁ ଯାଇଥିବା ସମୟରେ ସେହି କ୍ୟାମେରାଟି ପଡ଼ିଥିବା ଦେଖିଥିଲେ। ପରବର୍ତ୍ତୀ ଖବର, ଫାର୍ମ ପରିସରରେ ପୋତିଦେଲେ ହାତୀ, ଜଗି ରହିଛନ୍ତି ବନ କର୍ମଚାରୀ। ଫାର୍ମ ମାଲିକଙ୍କ ସମେତ ତିନି ଅଟକ। ହିନ୍ଦୋଳ ଏନ୍ଏସି ଇଲାକାର ଏକ ଫାର୍ମ ପରିସରରେ ଏକ ମୃତ ହାତୀ ପୋତାଯାଇଛି। ହାତୀର ମୃତ୍ୟୁ ପରେ ଘଟଣାକୁ ଚପାଇବାକୁ ଯାଇ ଫାର୍ମ ପରିସରରେ ଗାତ ଖୋଳି ମୃତଦେହ ପୋତି ଯାଇଛି ବୋଲି ସୂଚନା ପାଇବା ପରେ ବନ ବିଭାଗ ତନାଘନା ଚଳାଇଛି। ଫାର୍ମ ପରିସରରେ ବନ କର୍ମଚାରୀ ଜଗି ରହିଛନ୍ତି। ଫାର୍ମର ମାଲିକଙ୍କ ସମେତ ତିନି ଜଣଙ୍କୁ ବନ ବିଭାଗ ଅଟକ ରଖି ଜେରା କରୁଛି। ପରବର୍ତ୍ତୀ ଖବର, ବନ୍ୟଜନ୍ତୁ ଶିକାର ପାଇଁ ଖଞ୍ଜା ଯାଇଥିଲା ବୋମା, ଚକଟି ଦେଲେ ଘୁଷୁରୀ ଚରାଇବାକୁ ଯାଇଥିବା ଯୁବକ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମଥୁରା ଗ୍ରାମ ପୋଖରୀ ନିକଟରେ କେହି ଶିକାରୀ ବନ୍ୟଜନ୍ତୁ ଶିକାର ପାଇଁ ହାତ ବୋମା ଖଞ୍ଜିଥିଲେ। ଉକ୍ତ ବୋମାଟିକୁ ଚକଡ଼ି ଦେବାରୁ ବିସ୍ଫୋରଣରେ ଘୁଷୁରୀ ଚରାଇବାକୁ ଯାଇଥିବା ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ନୂଆ ମଳାଭଞ୍ଜା ଗ୍ରାମ ମେନ୍ ରୋଡର ବନ୍ଦର ସାହିର ଜି ରାଜା। ପରବର୍ତ୍ତୀ ଖବର, ଘରେ ଫୁଟିଲା ବୋମା, 55 ମୃତ, 100 ଆହତ। ଉତ୍ତର ପୂର୍ବ ମିଆଁମାରର ଏକ କୋଠାରେ ଭୟଙ୍କର ବିସ୍ଫୋରଣ ଘଟି 55 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100 ଜଣ ଆହତ ହୋଇଛନ୍ତି। ରିପୋର୍ଟ ଅନୁଯାୟୀ, ସାନ ପ୍ରଦେଶ ଅନ୍ତର୍ଗତ ନାମହ କାମ ସହରର କାଉଣ୍ଟୁବ ଗାଁରେ ଏହି ବିସ୍ଫୋରଣ ହୋଇଛି। ଖଣି ଖନନ କାମ ପାଇଁ ବ୍ୟବହାର ହେଉଥିବା ବିସ୍ଫୋରକ ସାମଗ୍ରୀ ଏକ ଘରେ ମହଜୁଦ କରାଯାଇଥିବା ବେଳେ ଉକ୍ତ ଘରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଆଖପାଖ ଅଞ୍ଚଳରେ ଥିବା ପ୍ରାୟ 100ଟି ଘର ନଷ୍ଟ ହୋଇଛି। ତେଣୁ ଏହିସବୁ ଘରେ ଥିବା ଲୋକଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ଥାନା ହାଜତରେ ପୋଲିସର ନିର୍ଘାତ ମାଡ଼ରେ ଜଣେ ଦିବ୍ୟାଙ୍ଗ ଯୁବକଙ୍କ ମୃତ୍ୟୁ ଅଭିଯୋଗକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ମୃତକ ଜଣକ ହେଲେ ସୁବଳୟା ଗ୍ରାମର ସୁଶାନ୍ତ ସାହୁ। ଘଟଣାକୁ ଦକ୍ଷିଣାଞ୍ଚଳ ଆଇଜି ଶେଖର ଗୁରୁତର ସହ ନେଇ ତଦନ୍ତ ପାଇଁ ଗଞ୍ଜାମ ଏସ୍ପି ହରିଶ ବିଶିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କନଫର୍ମ ଟିକେଟ୍ ଥାଇ ବି ମିଳିଲାନି ସିଟ୍, ଏବେ ରେଳବାଇ ଦେବ 20,000 ଟଙ୍କା କ୍ଷତିପୂରଣ। ନିକଟରେ ଭାରତୀୟ ରେଳରେ ଯାତ୍ରା କରୁଥିବା ଯାତ୍ରୀଙ୍କ ଅଧିକାର ସମ୍ପର୍କରେ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ବିହାରର ଏକ ଗ୍ରାହକ ଅଦାଲତ ଏକ ଐତିହାସିକ ରାୟ ଜାରି କରି ରେଳବାଇକୁ ଚାରିଜଣ ଯାତ୍ରୀଙ୍କୁ ସୁଧ ସମେତ ସେମାନଙ୍କର ଟିକେଟ୍ ଟଙ୍କା ଫେରସ୍ତ କରିବାକୁ ଏବଂ ଯଥେଷ୍ଟ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିଶ୍ଚିତ ଟିକେଟ୍ ଥିବା ସତ୍ତ୍ୱେ ସେମାନଙ୍କୁ ସଂରକ୍ଷିତ ସିଟ୍ ପାଇବାରୁ ବଞ୍ଚିତ କରାଯାଇଥିବାରୁ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ଉରିରେ ସେନା ଏକ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛି ଏବଂ ନିୟନ୍ତ୍ରଣ ରେଖା ନିକଟରେ ତିନି ଜଣ ଅନୁପ୍ରବେଶକାରୀଙ୍କୁ ଗିରଫ କରିଛି। ଏମାନଙ୍କ ଭିତରେ ପାକ୍ ଅଧିକୃତ କାଶ୍ମୀର ଜଣେ ମଧ୍ୟ ସାମିଲ ଅଛନ୍ତି। ସେନାର ଚିନାର କୋର କହିଛି ଯେ ନିର୍ଦ୍ଦିଷ୍ଟ ଗୁପ୍ତ ସୂଚନା ଆଧାରରେ ତଲାସ କରାଯାଇଥିଲା। ଏହାପରେ ଅଧିକ ତଦନ୍ତ ଚାଲିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଜଳିଗଲା ଆମ୍ବୁଲାନ୍ସ। ସର୍ଟ ସର୍କିଟ ଆମ୍ବୁଲାନ୍ସରେ ଭୟଙ୍କର ନିଆଁ ଲାଗିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁ ଲିଭାଇବା ପାଇଁ ଫାୟାର ଫାଇଟିଂ ଫୋମ୍ ସ୍ପ୍ରେ କରିଥିଲା। ତେବେ ଅଗ୍ନିକାଣ୍ଡରେ କୌଣସି ଜୀବନହାନି ଘଟିନାହିଁ। ଏଭଳି ଘଟଣା ଘଟିଛି ଜାଗମରା ଧର୍ମବିହାର ଜଗନ୍ନାଥ ମନ୍ଦିର ସାମ୍ନାରେ ଥିବା ଆମ୍ବୁଲାନ୍ସରେ।